2ର କଣ ଦେଇଛି ଯେ ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା, ପ୍ରସ୍ଥ ଦେଇଦେଲା। ଏକ କଣ ଦେଇଦେଲା ନା, ସେ କହୁଛି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। କାର 3 ଗୁଣ? ତାହେଲେ ପ୍ରସ୍ଥଟାକୁ ଏକ୍ସ ନେଇଯିବା। ମନେକର କଣ ନେଇଯିବା? ମନେକର ପ୍ରସ୍ଥ ନେଇଯିବା। କଣ ନେଇଯିବା? ପ୍ରସ୍ଥ ସମାନ ଏକ୍ସ ହେଲା। ଦୈର୍ଘ୍ୟ କେତେ ହବ? ଦୈର୍ଘ୍ୟ କଣ କହୁଛି? 3 ଗୁଣ। 3 ଗୁଣ ବୋଲେ 3x। ବୁଝିଲେଣି ତ? ଯଦି ଦୈର୍ଘ୍ୟଟା 2 ହେଲା, ଯୋଉ ପ୍ରସ୍ଥଟା 2 ହେଲା, ଦୈର୍ଘ୍ୟଟା 3 କେତେ? 2 ତିରିକି 6, ତାହେଲେ 3 ଗୁଣ ହେଇଯିବ କି ନାଇଁ? ତ ଏଠି ନେଇଗଲେ କେତେ? 3x ନେଇଗଲେ। ତାପରେ କଣ କହୁଛି? ଏହାର କ୍ଷେତ୍ରଫଳ ହଉଛି ଏତିକି ବର୍ଗ ମିଟର ହେଲେ ପରିସୀମା ନିର୍ଣ୍ଣୟ କର। ଯଦି ଆମେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ବାହାରି କରିଦବା, ତ ତାର ପରିସୀମା ନିର୍ଣ୍ଣୟ କରିପାରିବା। ତ ଆମେ କଣ କରିବା ନା, ୟାର କ୍ଷେତ୍ରଫଳ ଦେଇଛି। କାର କ୍ଷେତ୍ରଫଳ? ଆୟତ ଚିତ୍ରର। କାର? ତାହେଲେ ଲେଖିଦିଅ ଆୟତ ଚିତ୍ରର। କାର? ଆୟତ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଦେଇଛି? କେତେ ଦେଇଛି? 972 ବର୍ଗ ମିଟର ନାଇଁ କି? ଆୟତଚିତ୍ର କ୍ଷେତ୍ରଫଳ ସୂତ୍ର କି କହିପାରିବ? ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ହଉଛି କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନେ 972। ଦୈର୍ଘ୍ୟ କେତେ ନେଇଛେ? 3x। ପ୍ରସ୍ଥ କେତେ ନେଇଛେ? 972। ହେଲା। ୟାକୁ ଗୁଣନ କଲେ କେତେ ହଉଛି ନା, ୟାକୁ ଗୁଣନ କଲେ 3x square, ଗୁଣନ ହେଲେ x x ଗୁଣନ କଲେ x square ହେଇଯିବ, is equal to 972। ଏଠି ଗୋଟେ 3 ଗୁଣନ ହେଇଛି ଏପଟେ, ସମାନ ଏପଟକୁ ଗଲେ କଣ ହେଇଯିବ? ଏପଟେ ଗୁଣନ ହେଇଛି ମାନେ ଏପଟେ କଣ ହବ? ହରଣ ହବ। ଧନ୍ୟବାଦ। କଣ କରିବା? ତାକୁ ଏପଟେ ନେଇକି ତାକୁ ହରଣ କରିଦବା। 972 ବାଇ 3 ହେଲା। ତାକୁ 3 କାଟିଦିଅ, 3 କେ ଆକୁ 3 କାଟିଲେ 3 ତିରିକି 3 ଦୁଗୁଣେ 6, ବଳିଲା 1। ଏଠି ମନେ ମନେ କହିଥିଲି ବାହାର ଲେଖିବ, 3 ଚଉବାର। ତାହେଲେ ବାହାରି ପଡିଲା x square is equal to କେତେ ହଉଛି? 324 ବା 324। X is equal to କେତେ ହବ? ଏପଟେ ସ୍କୋୟାର ହେଇଛି, ଏପଟକୁ ଗଲେ କଣ ହବ? କହିଥିଲି ପୂର୍ବ ଗଣିତରେ, ଏପଟେ ସ୍କୋୟାର ହେଇଛି, ଏପଟକୁ ଏପଟେ କଣ ହେଇଛି? ସ୍କୋୟାର ହେଇଛି। ଗୋଟେ ସଂଖ୍ୟାରେ କଣ ହେଇଛି? ସ୍କୋୟାର ହେଇଛି। ଏପଟକୁ ଦୁଇଟା ଗଲେ ହେରି କଣ ହେଇଯିବ? ରୁଟ ଓଭର ହେଇଯିବ। କଣ ହେଇଯିବ? ରୁଟ ଓଭର ବା ବର୍ଗମୂଳ ହେଇଯିବ। 3 2 4 ର ବର୍ଗମୂଳ ଦେଖିଲ, 3 2 4 ର ବର୍ଗ କାର ଠିକ କହିଛ? ତାହେଲେ ଆମର କଣ ହେଲା? ଏକ୍ସ ମିଳିଗଲା। ତାପରେ କଣ ବାହାରି କରିବା ଦେଖ, ଆମେ ତାର ସାଇଡ କରିଦବା। ଦେଖ, ଏକ୍ସ ଯେତେବେଳେ ବାହାରି ପଡ଼ିଲା, ଆମେ କଣ ପ୍ରସ୍ଥ ବାହାରି କରିବା। ପ୍ରସ୍ଥ କେତେ? ପ୍ରସ୍ଥ ହଉଛି ଏକ୍ସ, ମାନେ ଏକ୍ସ ର ମୂଲ୍ୟ କେତେ? 18। 18 ହେଇଗଲା କି ନାଇଁ? ତାପରେ ଦୈର୍ଘ୍ୟ, ଦୈର୍ଘ୍ୟ ସମାନ 3x, ତା ଅର୍ଥ 3 ଗୁଣନ ଏକ୍ସ ଜାଗାରେ 18 ପକେଇଦବା କି ନାଇଁ? ତ 3x ଗୁଣନ କର, କେତେ ହଉଛି? 18 ତିରି 8 ତିରି 24, 4 ହେଲା 2, 3 ଦୁଗୁଣେ 3 କେ 3, 3 2 କେତେ ହେଲା? 54। ତାହେଲେ କେତେ ହେଇଗଲା ଦୈର୍ଘ୍ୟ? ଏତିକି ବାହାରି ପଡ଼ିଲା। ଏଟା କଣ ଦେଇଛି? ସେମି ଫେମି କୋଉଥିରେ ଦେଇଛି? କୋଉଥିରେ ଦେଇଛି କି? ଏଟା ମିଟରରେ ଦେଇଛି। ଏଟା ଏତିକି ମିଟର, ଏଟା 54 ମିଟର ସେ ଦେଇଛି। କଣ ଆଉ କଣ ପଚାରିଛି? ତା ପରିସୀମା ବାହାରି କରିବା। କୋଉ ସୀମା ବାହାରି କରିବା? ଆମ ଏଇ ସୀମା ନୁହଁ, କୋଉ ସୀମା? ପରିସୀମା। ପରିସୀମା ହେଲେ ତ ଚାରିପଟ ଯାକ କି ନାଇଁ? ହେଲା। ପରିସୀମା is equal to କେତେ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କଣ? ଦୈର୍ଘ୍ୟ ମିଶାଣ ଅଛି, ଆଗରୁ ଆମେ ସୂତ୍ର ପଢିଛେ କି ନାଇଁ? ତ ଏଠି ହେଇଗଲା କେତେ ନା is equal to 2 ଗୁଣନ ଦୈର୍ଘ୍ୟ କେତେ ବାହାରି କରିଛେ? 54 ମିଶାଣ ପ୍ରସ୍ଥ କେତେ ବାହାରି କରିଛେ? ତାକୁ ଯୋଗ କରିଦିଅ, କେତେ ହଉଛି? 2 ଗୁଣନ ମିଶା କଲେ କେତେ ହଉଛି? 8 4 ମିଶିଲେ 12, 2 ରଖିନେଲା 1, 5 1 6 1 7, is equal to କେତେ ହେଇଯାଉଛି? 72 ଦୁଗୁଣେ 144 ମିଟର। ପରିସୀମା ବାହାରିଗଲା। ପରିସୀମା କେତେ ହେଇଗଲା? 144 ମିଟର। ଦେଖ, 7 ନମ୍ବର କଣ ଦେଲା? ଗୋଟେ ଆୟତ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥର ଦେଢ ଗୁଣ ତା ଭଳିଆ ଦେଇଛି। ଏହାର କ୍ଷେତ୍ରଫଳ ଏତିକି ବର୍ଗ ମିଟର ହେଲେ ପରିସୀମା ନିର୍ଣ୍ଣୟ କର। ଅଲରେଡି ୟା ପୂର୍ବରୁ ଏମିତି କରିଥିଲେ କି ନାଇଁ? ତାହେଲେ କଣ ନେଇଯିବା ଆଗ? ମନେକର ପ୍ରସ୍ଥ ନାଇଁ କି? ପ୍ରସ୍ଥଟା ସାନ ନା କି ନାଇଁ? ପ୍ରସ୍ଥ ସମାନେ ଏକ୍ସ। ପିଲା ଟିକେ କନଫ୍ୟୁଜ ହୁଅନ୍ତି, ଆଗ ଦୈର୍ଘ୍ୟ ନବୁ କି ପ୍ରସ୍ଥ ନବୁ? ନାଇଁ, ପ୍ରସ୍ଥଟା ହଉଛି ସାନ, ସେଟାକୁ ଏକ୍ସ ନେଇଗଲେ ତାର ଯେତିକି ଗୁଣ ଦେଇଥିବ ଦୈର୍ଘ୍ୟ ସେତିକି କରିଦବା କି ନାଇଁ? ତ ଏଠି ହେଇଗଲା ପ୍ରସ୍ଥ କେତେ ନା ଏକ୍ସ। ତ ଦୈର୍ଘ୍ୟ କେତେ ହେଇଯିବ? ଦୈର୍ଘ୍ୟ କଣ ଦେଇଛି? ଦେଢ ଗୁଣ। ଦେଢ ଅଢେଇ ଏରା ଜାଣିଛ କି ନାଇଁ? ଦେଢ ବେଲେ 1.1/2, ତା ଅର୍ଥ ଗୋଟେ ଆଉ ଗୋଟାକର ଅଧା। ଅଢେଇ ବେଲେ ଦୁଇ ଆଉ ଗୋଟାକର ଅଧା କି ନାଇଁ? ହେନେ ଦେଢ ବେଲେ କଣ କରିବା ନା 1.1/2 ଏକ୍ସ, ଦେଢ ଗୁଣ। ତାକୁ ଅପ୍ରକୃତ ଭଗ୍ନାଂଶ କରେଇ ଦିଅ। ଦୁଇ କେ ଦୁଇ, ଏକ 3/2 ହେଇଗଲା। ଏତିକି ଏକ୍ସ ହଉଛି ତାର କଣ ନା ତାର ଦୈର୍ଘ୍ୟ। ତ ବର୍ତ୍ତମାନ କଣ ଦେଇଛି? ତାର କ୍ଷେତ୍ରଫଳ ଦେଇ ଦେଇଛି। କାର? ଆୟତ ଚିତ୍ରର। ସେମିତି ଲେଖିଦବ, ଆୟତ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ is equal to କେତେ ହେଇଯିବ? 1350, 1350 ବର୍ଗ ମିଟର, ବର୍ଗ ମିଟର ହେଇଗଲା। ତାପରେ ୟାର ସୂତ୍ର ଆମେ ଜାଣିଛେ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କଣ ପଢିଲେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to 1350 ବର୍ଗ ମିଟର। ତାପରେ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟ ପକେଇ ଦିଅ। ଦୈର୍ଘ୍ୟ କେତେ? 3/2 ଏକ୍ସ ଗୁଣନ ପ୍ରସ୍ଥ କେତେ? X is equal to 1350। ୟା ପର ଷ୍ଟେପରେ କଣ କରିବା ଜାଣିଛ? କଣ କରିବା? ଏଇ ଦିଟା ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ତା ଅର୍ଥ 3/2 ଏକ୍ସ ସ୍କୋୟାର ହେଇଯିବ କି ନାଇଁ? ଗୁଣନ ଏକ୍ସ ସ୍କୋୟାର, ଗୁଣନ ବି ଥାଉ ମ, ହେ ଏକାଟା। ହଁ, is equal to 1350। ୟା ପର ଷ୍ଟେପରେ କଣ କରିବା? ଯିଏ ଏପଟେ ଗୁଣନ ହେଇଛି ସିଏ ହରଣ ହେଇଯିବ, ଯିଏ ହରଣ ହେଇଛି ସିଏ ଗୁଣନ ହେଇଯିବ। ତା ଅର୍ଥ କହିବାକୁ ଗଲେ ଏଟା ଉଲ୍ଟି ଯିବ କି ନାଇଁ? ତା ଅର୍ଥ ଦୁଇଟା ଉପରକୁ ପଳେଇବ, ତିନିଟା ତଳକୁ ପଳେଇ ଆସିବ। X square is equal to 1350 ଗୁଣନ କଣ ହେଇଯିବ? 2/3 ହେଇଯିବ। ଏପଟେ 3/2 ଥିଲା। ତାପରେ କଣ କରିବା? ଆକୁ କାଟିଦବା। ଦେଖ, 5 କେ 6, 3 କଟୁଛି 3ରେ, 3 କେ 3, ଆକୁ 3ରେ କାଟିଲେ 3 ଚଉ 12 କି ନାଇଁ? ବଳିଲା 1, 3 ପଞ୍ଚା 15, 0 କି ନାଇଁ? ଏଠି ହେଇଗଲା ଦେଖ, x square is equal to କେତେ ହଉଛି ନା ଇଏ 450 ଗୁଣନ 2, 450 ହେଲେ 45 ଦୁଗୁଣ 90, ତ 450 ହେଲେ 900 ହେଇଯାଉଛି। କେତେ ହେଇଯାଉଛି? 900। X is equal to କେତେ? ଏପଟେ ସ୍କୋୟାର ହେଇଛି, ଏପଟକୁ ଗଲେ ସ୍କୋୟାର ରୁଟ ହେଇଯିବ, ରୁଟ ଓଭର ହେଇଯିବ। ହେଲା, ଏକ୍ସ is equal to କେତେ? ଆମେ ଏକ୍ସ ସ୍କୋୟାର କରିଦେଲୁ, କେତେ is equal to? ତ ଏକ୍ସ ର ରୁଟ ଓଭର କେତେ ହେଇଯାଉଛି? 30। ଆରେ 3 9 ର ରୁଟ ଓଭର କେତେ? 9 ର 3, ଯୋଡ଼େ ଶୂନ୍ୟ ଗୋଟେ ଶୂନ କହିଥିଲି କି ନାଇଁ? ତ ଏଠି ହେଇଗଲା କେତେ? 30 ମିଟର। କାର? ଏକ୍ସ ର ମୂଲ୍ୟ ବାହାରି ପଡିଲା, ବୁଝିପାରିଲେନି ତ? ତାପରେ ଆମେ କଣ କରିବା? କଣ ବାହାରି କରିଦବା? ପ୍ରସ୍ଥ କେତେ? ପ୍ରସ୍ଥ ସମାନ ଏକ୍ସ। ଏକ୍ସ ର ମୂଲ୍ୟ କେତେ ବାହାରିଛି? 30, 30 ମିଟର। ତାପରେ କଣ ବାହାର କରିବା? ଦୈର୍ଘ୍ୟ କେତେ ନେଇଛେ? ଦୈର୍ଘ୍ୟ ନେଇଛେ କେତେ? 3/2, 3/2 ଏକ୍ସ। ତା ଅର୍ଥ 3/2 ଗୁଣନ 30। ଦେଖ, 30 କୁ 2ରେ କାଟିଦିଅ, କେତେ ହଉଛି? 15। ତ is equal to 15 ତିରିକି 45 metre. ହେଲା। ତାପରେ ଆଉ କଣ ପଚାରିଛି? କଣ ପଚାରିଛି? ପରିସୀମା। ତାର ପରିସୀମା ବାହାରି କରିଦିଅ। ପରିସୀମା କେତେ ହେଇଯିବ? କଣ ସୂତ୍ର ଅଛି? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି? 45 ବାହାରିଲା ଆମର। ପ୍ରସ୍ଥ କେତେ ବାହାରିଲା? 30। ମିଶେଇ ଦିଅ 45 କୁ 30, କେତେ ହଉଛି? 5 4 7, 75। ତାକୁ 2 ଗୁଣନ କରିଦିଅ 75, କେତେ ହଉଛି? 5 ଦୁଗୁଣେ 10, 4 2 15, 150। କେତେ? 50 ମିଟର। କଣ ଲେଖିଦବ? ହେଲା। ସେ କଣ କହୁଛି? ଜଣେ ଲୋକ ତାର 400 ଏକ ତାହାର 400 ଆଉ 441 ବର୍ଗ ମିଟର, 400 ଆଉ 441 ବର୍ଗ ମିଟର ଦୁଇଟି ବର୍ଗାକାର ଜମି ବଦଳରେ ଗୋଟିଏ ବର୍ଗାକାର ଜମି କିଣିଲା। ତା ଅର୍ଥ ଏଇ ଯୋଡାକ ଜମିକି ଦେଇ ଦେଇକି ତା ଭଳିଆ କଣ କଲା? ଗୋଟେ ଜମି କିଣିଲା। ଏଥିରେ ତାର ବାଡ଼ ଦେବା ଖର୍ଚ୍ଚ ମିଟର ପ୍ରତି 5 ଟଙ୍କା ଲେଖା ତାର ଖର୍ଚ୍ଚ ହେଲେ ହିସାବରେ ସେ କେତେ ଖର୍ଚ୍ଚ ହେବ? ଯଦି ମୁଁ ବର୍ଗାକାର ଜମିର ଗୋଟେ ବର୍ଗାକାର ଜମି କିଣିଲା, ଏଇ ଦିଟାଙ୍କ ଜମି କଣ କଲା ନେଇକି ଦୁଇଟି ଯାଙ୍କ ଦୁଇଟି ଆକାର ଜମି ବଦଳରେ ଗୋଟିଏ ବର୍ଗାକାର ଦେଖ ଦେଇଛି, ବର୍ଗାକାର ଜମି ସେ କିଣିଛି, ଗୋଟିଏ ବର୍ଗାକାର ଜମି କିଣିଛି କି? ଏଇ ଯୋଉ କିଣିଲା, ହେ ଗୋଟେ ବର୍ଗାକାର ଯଦି ମୁଁ ତାର ପରିସୀମାରୁ କି ତା କ୍ଷେତ୍ରଫଳରୁ ଯଦି ତା ବାହୁଟା ବାହାରି କରିଦେଲି, ତା ଚାରିପଟାଙ୍କ ବାହାରି କରିବା ମାନେ କଣ ବାହାରି କରିବା? ବାଡ଼ ଦବ। ଆରେ ମନେ ପଡୁଛି ତ? ପୂର୍ବ କ୍ଲାସରେ ପଢିଥିଲେ। ବାଡ଼ ଦବା ମାନେ ତାର କଣ ବାହାରି କରିବା? ତା ପରିସୀମା ବାହାରି କରିବା। ଯଦି ଭିତର ଗୁଡା ଚାଷ କରିବା, କ୍ଷେତ୍ରଫଳ ବାହାରି କରିବା ପଢିଥିଲେ କି ନାଇଁ? ତ ଏଠି ପରିସୀମା ଦେଇନେ ଚାରିପଟ ବାଡ଼ ଦବା, ତାହେଲେ ବାଡ଼ ଦବା ମାନେ ତା ପରିସୀମା ବାହାରି କରିଦବା, ପରିସୀମାରେ 5 ଗୁଣନ କରିଦବା। ତ ଆଗ ଗୋଟେ ଜମି କରିବା, ଆଗ ମିଶେଇକି ସେ ବିକି ଦେଇକି ଗୋଟେ ତା ଭଳିଆ ଗୋଟେ କିଣିଛି। ତ ତାର ପ୍ରଥମେ ଯୋଉ ଜମି ଦିଟା ଥିଲା, ତାର କେତେ କେତେ ଲେଖିଦବା। ଜଣେ ଲୋକର କଣ? ଜଣେ ଲୋକ ତାହାର ଦୁଇଟି ବର୍ଗାକାର କଣ ଦେଇଛି ଜମି ବଦଳରେ ଗୋଟିଏ ବର୍ଗାକାର ଥିଲା, ଜମି ବଦଳରେ ଗୋଟିଏ ଜମି କଣ କଲା? ଗୋଟିଏ ବର୍ଗାକାର ପୁଣି ଦେଇଛି, ସେଟା ଲେଖିବା ଦରକାର ନାହିଁ କି? ଗୋଟିଏ ବର୍ଗାକାର ଜମି କିଣିଲା, ହେଲା। ତ ସେ ଜମିର କ୍ଷେତ୍ରଫଳ, ସେ ଜମିର କ୍ଷେତ୍ରଫଳ, ସେ ଜମିର କ୍ଷେତ୍ରଫଳ କେତେ ହବ ନା ଏଇ ଦିଟାଙ୍କର ଯୋଗଫଳ କି ନାଇଁ? 400 ମିଶାଣ 441 ବର୍ଗ ମିଟର। ବର୍ଗ ଦିଟା ମିଶେଇ ଦିଅ, କେତେ ହଉଛି? 841। ଧନ୍ୟବାଦ, ବର୍ଗ ମିଟର ହେଲା। ଯଦିକା ତାର କ୍ଷେତ୍ରଫଳ ଏତିକି ହେଲା, ଯୋଉ ବଡ ଜମିଟା କେତେ ହେଲା? 841 ବର୍ଗ ମିଟର। ତାର ବାହୁ କେତେ ହବ? ବର୍ଗ ମିଟର ମାନେ ତାର ରୁଟ ଓଭର କରିଦେଲେ ହବ କି ନାଇଁ? ତ ତାର ବାହୁ ସମାନ କଣ କାର ନା ବଡ ବର୍ଗ ଚିତ୍ରର ବା ବଡ ଜମିର ବାହୁ ସମାନ କେତେ ହବ ନା 841 ର ରୁଟ ଓଭର। 841 ର ରୁଟ, କାର ରୁଟ ଓଭର? 29। ଠିକ କହୁଛ ତ? ହଉ, ଧନ୍ୟବାଦ। କଣ 29 ର ବର୍ଗମୂଳ କେତେ? ଆରେ 841 ହଉନି? 30 ର ହେଲେ 900 ହେଇଯାଉଛି ତା ପାଖଟା। ଏଥିରେ କଣ ଅଛି ମତେ ଭାବୁଛ ଏତେ ସମୟ? ଆରେ 29, 29 କଣ ଏଟା ମିଟର ଅଛି, 29 ମିଟର କଣ ହେଇଗଲା? ତା ବାହୁ ହେଇଗଲା। ସିଏ କଣ ପଚାରିଛି ଯେ ବାଡ ଦବା, ବାଡ ଦବା ମାନେ ତାକୁ କଣ ବାହାରି କରିବା? ତାର ପରିସୀମା ବାହାରି କରିବା କି ନାଇଁ? ତା ବର୍ଗ ଚିତ୍ରର ବଡ ଜମିର ପରିସୀମା, ବଡ ଜମିର ପରିସୀମା ସମାନେ କେତେ? 4 ଗୁଣନ ବାହୁ, 4 ଗୁଣନ ବାହୁ। ତ 4 ଗୁଣନ କେତେ ଗଲା? ବାହୁ କେତେ? 29 ବାହାରି କଲେ, ତାକୁ ଗୁଣନ କରିଦିଅ, କେତେ ହଉଛି ତାକୁ? ତାହେଲେ ତାର ପରିସୀମା କେତେ ହେଇଗଲା?
ଠିକ ବାହାରି କରିଛ? 116 ମିଟର ହେଲା। ତାପରେ କଣ ଦେଇଛି? ତାର କଣ କହୁଛି? ମିଟର ପ୍ରତି ଖର୍ଚ୍ଚ ହଉଛି କେତେ? 5 ଟଙ୍କା କି ନାଇଁ? 1 ମିଟରକୁ ଖର୍ଚ୍ଚ ହୁଏ, 1 ମିଟର ବାଡ଼ ଦବାକୁ, ବାଡ଼ ଦଉଛି ତ ନା କଣ ଦଉଛି କିରେ? ବାଡ଼, ହଁ, ବାଡ଼ ଦବାକୁ ଖର୍ଚ୍ଚ ହୁଏ ସମାନେ କେତେ? 5 ଟଙ୍କା। 5 ଟଙ୍କା ଯଦି ଖର୍ଚ୍ଚ ହେଲା ଆମକୁ 116 ମିଟର ବର୍ଗ କଣ 116 ମିଟର ବାଡ଼ ଦବାକୁ ଖର୍ଚ୍ଚ ହୁଏ ସମାନେ କେତେ? 116 ଗୁଣନ 5। ତା ଗୁଣନ କର, କେତେ ହଉଛି? 5 30, 0 ରଖିଲା 3, 5 କେ 5, 3 8, 5 କେ 5, 580 ଟଙ୍କା ହେଲା। 580 ଟଙ୍କା ତାର ଖର୍ଚ୍ଚ ହେଲା। ହେଲା, ଗୋଟିଏ ଛାତ୍ରାବାସରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ, ପ୍ରତ୍ୟେକ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସ୍ ଖର୍ଚ୍ଚ ଦେବାରୁ ମୋଟ 72,000 ଟଙ୍କା ଅସୁଲ ହେଲେ। ଛାତ୍ର ସଂଖ୍ୟା କେତେ? ଯୋଉଟା ପଚାରିଛି, କଣ ପଚାରିଛି? ଛାତ୍ର ସଂଖ୍ୟା କେତେ? ଆମେ ଛାତ୍ର ସଂଖ୍ୟାକୁ ଏକ୍ସ ନେଇଯିବା। କଣ ନେଇଯିବା? ଛାତ୍ର ସଂଖ୍ୟା ଏକ୍ସ ଯେତିକି ବାହାରିଲା, ଏଟା ମୂଲ୍ୟ ବାହାରି ପଡିଲା ନାଇଁ କି? ତ ଆମେ କଣ କରିବା? ଛାତ୍ର ସଂଖ୍ୟା ସମାନ ଏକ୍ସ। କଣ ନେଇଯିବା? ମନେକର କଣ? ମନେକର ଛାତ୍ର ସଂଖ୍ୟା କେତେ? ଏକ୍ସ। ସି କଣ କହୁଛି? ଗୋଟିଏ ଛାତ୍ରାବାସରେ ଯେତେ ଜଣ ଥିଲେ, ପ୍ରଶ୍ନ ଅନୁସାରେ ଲେଖିଦେବା, ଏତେ ଆଉ ପ୍ରଶ୍ନ ଆମେ ଲେଖିପାରିବାନି। ହେଲା, ପ୍ରଶ୍ନ ଅନୁସାରେ କଣ କହୁଛି ନା ଯେତେ ଜଣ ଛାତ୍ର ଥିଲେ, ଯେତେ ଜଣ ଛାତ୍ର ଥିଲେ ତାର 5 ଗୁଣ ଦେଲେ। ପଇସା କେତେ ଟଙ୍କା ଦେଇଛନ୍ତି ଦେଖୁନ, ଯେ ଛାତ୍ର ସଂଖ୍ୟାର 5 ଗୁଣ ଲେଖାଏଁ ଟଙ୍କା ମେସକୁ ଦେଲେ। କେଟା ପଦେ ଲେଖିଦବା। ହେଲା, ସେ କଣ କହୁଛି ଯେ ଯେତେ ଜଣ ଥିଲେ ଛାତ୍ର ସଂଖ୍ୟାର 5 ଗୁଣ ମେସକୁ ଦେଲେ। କଣ ଦେଲେ? ଟଙ୍କା ଦେଲେ। ଛାତ୍ର ସଂଖ୍ୟାର 5 ଗୁଣ କେତେ? ଛାତ୍ର ସଂଖ୍ୟାର କେତେ ଗୁଣ? 5 ଗୁଣ। 5 ଗୁଣ ହେଲେ କେତେ? 5x, 5x ନାଇଁ ହେଲା କି? ମୋଟ ଟଙ୍କା କେତେ? ଯୋଉ ଦେଲା ପରେ ମୋଟ ଟଙ୍କା କେତେ ହେଲା? ମୋଟ ଟଙ୍କା ସମାନେ କେତେ? 72,000। କେତେ ହଜାର? ଆରେ, ମୋଟ ଟଙ୍କା ବୋଲେ କଣ ବୁଝିଲଣି? ଦେଖ, ତମେ ଦୁଇ ଜଣ ଅଛ, ବୁଝିଲନି? ତମେ ଦୁଇ ଜଣ ଅଛ, ତମେ କଣ କଲ? 3 ଟଙ୍କା ଦେଲ, 3 ଟଙ୍କା ଲେଖା ଦେଲେ କେତେ ହବ? ଗୁଣନ କଲେ 3 ଦୁଗୁଣେ 6 ଟଙ୍କା ହଉଛି କି ନାଇଁ? ତ ସିଏ କହୁଛି ମୋଟ ଛାତ୍ର ସଂଖ୍ୟା କେତେ? କେତେ ଜଣ? ଏକ୍ସ ଜଣ। କେତେ ଟଙ୍କା ଦେଲେ? ଛାତ୍ର ସଂଖ୍ୟାର 5 ଗୁଣ, ଏଟା ଟଙ୍କା, ଏଟା କଣ? ପ୍ରତ୍ୟେକ ଟଙ୍କା କଣ ଲେଖିବା? ପ୍ରତ୍ୟେକ ଦେଇଥିବା ଟଙ୍କା, ଦେଇଥିବା, ବୁଝିପାରିଲେ? ଏଠି ଲେଖିବଟା ପ୍ରତ୍ୟେକ ଦେଇଥିବା ଟଙ୍କା କେତେ ନା 5 ଗୁଣ ବେଲେ 5x। ତା ଅର୍ଥ ଏଠି ମୁଁ କଣ କଲି? ଏଟା ପିଲା ସଂଖ୍ୟା, ଏଟା ଦେଇଥିବା ଟଙ୍କା 3 ଟଙ୍କା, ଗୁଣିଲେ କେତେ ହଉଛି? 6 ଟଙ୍କା ହେଲା। ଠିକ ଏମିତି ପିଲା ସଂଖ୍ୟା ହଉଛି ଏକ୍ସ ଗୁଣନ ଦେଇଥିବା ଟଙ୍କା କେତେ? 5x। ଜଣକେ 5x ନାଖେ ଦେଇଛନ୍ତି, ବୁଝିପାରିଲେ ତ? Is equal to ହେଇଗଲା 72,000 ହେଲା। ତ ଏକ୍ସ ଏକ୍ସ ଗୁଣନ କଲେ କେତେ ହେଲା? ଏକ୍ସ ସ୍କୋୟାର ହେଇଗଲା। 5x square ସମାନେ 72,000 ଟଙ୍କା। ଏକ୍ସ ସ୍କୋୟାର ସମାନେ ଦେଖ, ଏପଟେ 5 ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ। 72,000ରେ କେତେ ହରଣ ହେଇଯିବ? ବାଇ 5। ବାଇ କେତେ? ବାଇ କେତେ? 5। କେତେ ହେଲା ନା ଏଇଟା ଏପଟେ ଗୁଣନ ହେଇଥିଲା, ଏପଟେ ଗଲେ ହରଣ ହେଇଗଲା। ତ 5 କେ 5କୁ ଗୁଣିବାକୁ କାଟିଦବା ନାଇଁ କି? 5ରେ କାଟିଲେ 5 କେ 5, 2 ବଳିଲା, 5 ଚଉ 20, ଏକ 2 ପୁଣି ବଳିଲା, 5 ଚଉ 20, ଏଇ ଯାଇ ଗଲା, ଆଉ ଦୁଇଟା ଶୂନ ବଳିଗଲା। ବୁଝିହେଲାନି ତ? Is equal to ହେଇଗଲା କେତେ ନା x square is equal to 14400, 14400। ତ x is equal to କେତେ ହେଇଯିବ? ଏପଟେ ଯଦି କା ସଂଖ୍ୟା ରୁଟ ସ୍କୋୟାର ଅଛି, ଏପଟକୁ ଗଲେ କଣ ହବ? ରୁଟ ଓଭର ହେଇଯିବ। 14400 Is equal to କେତେ? ଦେଖ, 144 କାର ଏଇଟା ସଂଖ୍ୟା ଦେଲେ ଡରିବନି, ହେଲା? ଆଗ ସର୍ଟ ଫର୍ମ ଦେଖ, 144 ଅଛି କି ନାଇଁ? ଆମେ ଜାଣିଛେ 12 ର ବର୍ଗ 144। ତା ଅର୍ଥ 144 ର ରୁଟ ଓଭର କେତେ? 12। ଯୋଡ଼େ ଶୂନରେ ଗୋଟେ ଶୂନ ନେଇଯିବା, ଯୋଡ଼େ ଶୂନରେ। ତାହେଲେ କେତେ କେତେ ଜଣ ହେଇଗଲା? ତାହେଲେ 120 ଜଣ ଛାତ୍ର ଏଠି ଥିଲେ। 120 ଜଣ ହେଇଗଲା। 18,265 ରୁ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ? ତ ଆମେ କଣ କରିବା? 18,000କୁ ଭାଗ କ୍ରିୟା ପ୍ରଣାଳୀରେ ଆଗ ତାକୁ ତାର ପୂର୍ଣ୍ଣ ବର୍ଗ କରିବା, ବର୍ଗମୂଳ ନାଇଁ କି? ତ କେତେ ହବ ଦେଖ ନା, 18265 କୁ କଣ କରିବା? ତାର ବର୍ଗମୂଳ ବାହାର କରିବା। ତ ବର୍ଗମୂଳ ବାହାର କଲେ କଣ କରିବା? ଆଗ ଦୁଇଟାରେ ଗୋଟେ, ଦୁଇଟାରେ ଗୋଟେ, ନାଇଁ କି? ଦୁଇଟାରେ ଗୋଟେ, ଇଏ ଦୁଇଟାରେ ଗୋଟେ, ଆଉ ଗୋଟେ ବଳି ପଡୁଛି। ତାହେଲେ କେତେ ହବ? ଏକ ହବ, ନାଇଁ କି? ତାହେଲେ ଆମେ କଣ କରିବା? ଏକ କେ ଏକ। ତାପରେ ଏକକୁ ବିୟୋଗ କରିଦିଅ, କେତେ ହଉଛି? ଶୂନ। ପୁଣି ଦୁଇଟା ସଂଖ୍ୟା ଓହ୍ଲେଇବ, କେତେ ହେଲା? 82। ଏଠି ଏକରେ ଏକ ମିଶିଲେ ଦୁଇ କି ନାଇଁ? ଏଠି କେତେ ପକେଇବା ଯେ ୟା ପାଖ ସଂଖ୍ୟା ହଉଥିବ? ତିନି ପକେଇଲେ ହବ? ତିନି। ତ ଏଠି ତିନି ପକେଇଲେ ଏଠି ବି ତିନି ପକେଇବା। ତିନି ତିରିକି ନଅ, ତିନି ଦୁଗୁଣେ ଛଅ। ଠିକ ଅଛି, ଧନ୍ୟବାଦ। ତାପରେ କଣ କରିବା? ତାକୁ ଓହ୍ଲେଇବା ନାଇଁ କି? 12ରୁ 9 ଗଲେ ତିନି, ଏଠି ପଡିଲା କେତେ? ସାତ। ସାତରୁ ଏକ ଗଲେ ଏକ, ନାଇଁ କି? ଏଠି କଣ କରିବା ନା ଏଠି ଯୋଗ କରିକି ଲେଖିବା। ଯୋଗ କରିକି ଲେଖିଲେ ତିନି ତିନି ମିଶିଲେ ଛଅ, ଏଠି ଦୁଇ କି ଦୁଇ। ପୁଣି ଦୁଇଟା ସଂଖ୍ୟା ଓହ୍ଲେଇ ଦବା, କେତେ? 65 ଓହ୍ଲେଇଲା ତଳକୁ। ବର୍ତ୍ତମାନ କେତେ ପକେଇଲେ ହବ ଦେଖ। ପାଞ୍ଚ ପକେଇଲେ ହବ। ତ ଏଠି ପକେଇବ ପାଞ୍ଚ, ଏଠି ପକେଇବ ପାଞ୍ଚ। ପାଞ୍ଚ ପଚା ପାଞ୍ଚ ରଖିନେଲା ଦୁଇ, ପାଞ୍ଚକୁ 30, ଦୁଇ 32, ପାଞ୍ଚ ଦୁଗୁଣେ 10, ଦୁଇ 10, ସରି, ଏଠି ତିନି ରଖିଥିଲା ନାଇଁ କି? 10 ତିନି 13। ଧନ୍ୟବାଦ। ଏଠି ହେଲା କେତେ? ମାଇନସ ପାଞ୍ଚ ପାଞ୍ଚ ହେଲେ ଶୂନ, ଏଠି ଛଅରୁ ଦୁଇ ଗଲେ ଚାରି, ତିନି ଶୂନ ଶୂନ, ନାଇଁ କି? କେତେ ହେଲା? 40 ବଢି ପଡିଲା। ତାହେଲେ ସିଏ କଣ ଦେଇଛି? କେଉଁ କ୍ଷୁଦ୍ର ସଂଖ୍ୟା ବିୟୋଗ କେତେ କରିବା? ବିୟୋଗ କଲେ ବିୟୋଗ ଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା କେତେ? 40 ବିୟୋଗ କଲେ ତାହେଲେ କଣ ଲେଖିବା ନା କେତେ ଅଛି? 18265 ରୁ କେତେ ନା 40 ବିୟୋଗ କଲେ, 40 ବିୟୋଗ କଲେ ବିୟୋଗ ଫଳ ଏକ କଣ ପୂର୍ଣ୍ଣ ହେବ। ହେଲା, ଦେଖ କେତେ କି? 1, 2, 3, 4, 5, 6 ବୋଲେ 45,15,600ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ପୁଣି ଏକାଟା ଏଟା ବିୟୋଗ କରିଦେଲେ ଏଟା କଣ କରିବା? ଏଟା ଯୋଗ କରିବା। ତ ତାର କଣ ବାହାର କରିଦବା ଆଗ? ମନେ ପଡୁଛି ତ? କଣ ବାହାର କରିବା? 4515600, ତାକୁ ତା ବର୍ଗମୂଳ ବାହାର କରିଦିଅ। କଣ କରିବା? ଦିଟାରେ ଗୋଟେ, ଦିଟାରେ ଗୋଟେ, ଦିଟାରେ ଗୋଟେ, ଆଉ ଗୋଟେ ବଳି ପଡିଲା, ନାଇଁ କି? କେତେରେ ଯାଉଛି ଦେଖ, ଦୁଇରେ ଯାଉଛି କି ନାଇଁ? ଦୁଇ ଦୁଗୁଣେ ଚାରି। ବିୟୋଗ କଲେ କେତେ ହେଇଗଲା? ଶୂନ। ଦୁଇଟା ସଂଖ୍ୟା ଓହ୍ଲେଇବା, 5 1, ଦୁଇ ଦୁଗୁଣେ, ଦୁଇ ଦୁଗୁଣେ ନା ଦୁଇ ଦୁଇ ମିଶେଇକି, ଦୁଇ ଦୁଇ ମିଶେଇଲେ ଚାରି, ଏକା କଥା ହଉଛି ନାଇଁ କି? ତାପରେ କଣ କରିବା? ସାତ ପକେଇବା। ଏକ ଦୁଇ ହେଲେ ଚାରି ଦୁଗୁଣେ ଆଠ ହେଇଯାଉଛି। ଏକ ପକେଇବା। କେତେ ପକେଇବା? ଏକ ପକେଇଲେ 41। ତାକୁ ବିୟୋଗ କରିକି ଲେଖିବା ଶୂନ ଏକ, ନାଇଁ କି? ୟାକୁ ଯୋଗ କରିଦବା। ଏକରେ ଏକ ମିଶିଲେ ଦୁଇ, ଚାରି। ପୁଣି ଦିଟା ଘର ଓହ୍ଲେଇବା। 51 ଓହ୍ଲେଇଥିଲେ 56 ଓହ୍ଲେଇବା। କେତେ ଓହ୍ଲେଇବା? 56 ଓହ୍ଲେଇବା। ତା ପାଖ ସଂଖ୍ୟା ଦେଖିବ କୋଉଟା ହଉଛି। ହଁ, କଣ ହଉଛି? କେତେ ପକେଇଲେ ହଉଛି କହିଲ? ଦୁଇ। ତିନି ପକେଇଲେ 12 ହେଇଯାଉଛି, 10ରୁ ଅଧିକ ହେଇଯିବ କି ନାଇଁ? ତ ଦୁଇ ପକେଇବା। କେତେ ପକେଇବା? ଦୁଇ ପକେଇଲେ ଦୁଇ ଦୁଗୁଣେ, ଦୁଇ ଦୁଗୁଣେ ଦୁଇ ଚଉ ହେଲାନି କି? ଏଠି ତିନି ପକେଇଦେଲେ ତିନି ଚଉ 12 ହେଇଥାନ୍ତା, ଅଧିକ ହେଇନଥାନ୍ତା? ହଁ, ସେମିତି କମ୍ପେୟାର କରିକି କରିବ, ହେଲା?
ତାପରେ ଏଠୁ 6ରୁ 4 ଗଲେ 2, 1, 10ରୁ 8 ଗଲେ 2। ପୁଣି କଣ କରିବା? ପାଖ ସଂଖ୍ୟା ଦିଟା ଓହ୍ଲେଇବା, 0 0, କି ନାଇଁ? ତ ଏଠି କେତେ ହଉଛି ଦେଖ, 2ରେ 2 ମିଶିଲେ 2 4, କି ନାଇଁ? ପୁଣି କେତେ ପକେଇବା କୁହ? କେତେ ପକେଇବା? ଆରେ, ଏଇ ସଂଖ୍ୟାକୁ ଏଇ ଦିଟା ସଂଖ୍ୟା ଇଏ କରୁନ, କମ୍ପେୟାର କରୁନ। 4 ପଞ୍ଚା 20, 4 ଦୁଗୁଣେ 4 ନବା ନାଇଁ କି? 4 ନେଲେ ଏଠି ବି 4, 4 ଚଉ 16, ରଖିନେଲା 1, 4 ଚଉ 16, 1 17, ରଖିନେଲା 1, 4 ଦୁଗୁଣେ 8, 1 9, 4 ପଞ୍ଚା, 4 ଚଉ 16, 1 ଫେକ ନଥିଲା ନାଇଁ କି? 4 ଚଉ 16 ନାଇଁ କି? ତାପରେ ତାକୁ ବିୟୋଗ କରିଦିଅ, କେତେ ହଉଛି? କେତେ ହଉଛି? 4। 2। ତାପରେ ନାଇଁ କି? ହଉ, ଏତିକି ହେଇଗଲା। ଦେଖ, ଏଇତକ କଣ ହଉଛି ନା ୟାର ବିୟୋଗ ଫଳ ଏତିକି ହଉଛି, ନାଇଁ କି? ତାପରେ ନେକ୍ସଟ ଦେଖିବା, କଣ ଦେଖିବା ଯେ କାର ବର୍ଗ ହେଲା ଏତିକିର ବର୍ଗମୂଳ କି ନାଇଁ? ସିଏ କହୁଛି ଯେ ଏତିକି ସଂଖ୍ୟାରେ କେତେ ଯୋଗ କଲେ, ଏଇ ଯୋଉ ସଂଖ୍ୟାରେ ଆମେ କେତେ ଯୋଗ କରିବା ଯେ ତା ପାଖ କି ତାର ପୂର୍ଣ୍ଣ ବର୍ଗ ସଂଖ୍ୟାରେ ପରିଣତ ହବ। ତ ୟାଠୁ ଅଧିକ ଅଛି ଏତିକି କି ନାଇଁ? ତ ଏଇଟା ଆମେ କଣ କରିବା ନା ୟା ପର ସଂଖ୍ୟାଟା ନେଇଯିବା। ତା ପର ସଂଖ୍ୟା 2124 ରେ +1 କରିଦିଅ, କେତେ ହଉଛି? 2125 ର ବର୍ଗ ବାହାର କରିଦବା। 2125 ର ବର୍ଗ ବାହାର କରିଦେଲେ ଦେଖ କେତେ ହଉଛି। କେତେ କହିଲ ଦେଖ, ୟାର ବର୍ଗ ଜାଣିଛ କେତେ? ଗୁଣନ କର, ଗୁଣନ କରିକି ମତେ କୁହ। ୟାର ବର୍ଗ କେତେ ବାହାର କଲ? ୟାର ବର୍ଗ ହଉଛି କେତେ ନା 25 ର କେତେ ନା 4 କେତେ? 4515625 ହେଲା। ଦେଖ, ଏଇ ଯୋଉ ତା ପାଖ, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସିଏ କହୁଛି ଏଇ ସଂଖ୍ୟାରେ କେତେ ଯୋଗ କରିବା। ମୁଁ ଜାଣିକି ଏଇଟା କଲି କମ ହବ ବୋଲି। ଏଇଟା ବିୟୋଗ କର, ମିଶା, ଫେଡ଼ାଣ, ଟିକେ ତମକୁ ବହୁତ ସମୟ ଲାଗିଥାନ୍ତା, ଏଇଟା ଅତି ଶୀଘ୍ର ବାହାରି ପଡିଲା। ତାହେଲେ କଣ କରିବା? ୟାର ବର୍ଗ ବାହାରି, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କୋଉଟା? ଏଇଟା। ତ ଏଇଟା ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଇ ସଂଖ୍ୟାରୁ କେତେ ଅଧିକ ହଉଛି? କେତେ ଅଧିକ ହଉଛି? 4 5 1, 4 5 1 5 6 0 0 ରେ କେତେ ଅଧିକ ଯୋଗ କଲେ? କେତେ? ଏଟାକୁ ବିୟୋଗ କରିଦଉନ, କେତେ? 4 5 1 5 6 2 5 ମାଇନସ 4 5 1 5 6 0 0 is equal to କେତେ ହଉଛି ଦେଖୁନ, ସମାନ ହେଲେ 25 ହଉନି? କେତେ? 25 ରେ 25 କେତେ ରେ 25 ଯୋଗ କଲେ ଯୋଗଫଳ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ବର୍ଗ ସଂଖ୍ୟା ହେବ। ହେଲା। ଅଛି କଣ ଅଛି ନା ଗୋଟିଏ ବର୍ଗାକାର ପଡିଆର କ୍ଷେତ୍ରଫଳ 133.6336 ବର୍ଗମିଟର ହେଲେ ପଡିଆର ପରିସୀମା କେତେ? ପରିସୀମା ଆମେ କେମିତି କରିବା? ବର୍ଗାକାର ପରିସୀମା ହଉଛି 4 ଗୁଣନ ବାହୁ। ତ ଆମେ ଆଗ ବାହୁ ବାହାରିବା ଦରକାର। ବାହୁ ବାହାର କରିବା ମାନେ କଣ କରିବା? ୟାର ବର୍ଗମୂଳ ବାହାର କରିବା, ବୁଝିପାରିଲେନି ତ? ତ ଗୋଟେ ପଡିଆର କ୍ଷେତ୍ରଫଳ ଦେଇଛି, ଗୋଟିଏ ବର୍ଗାକାର ପଡିଆର କ୍ଷେତ୍ରଫଳ ସମାନ କେତେ ଦେଇଦେଲା? 133.6336 ବର୍ଗ ମିଟର। ତାର ବାହୁ ବାହାର କରିବା। କଣ ବାହୁ ବାହାର କରିବା ହେଲେ କଣ କରିବା? ତା ବର୍ଗମୂଳ ବାହାର କରିବା। କାର? 133.6336 ର କଣ କରିବା? ତା ବର୍ଗମୂଳ ବାହାର କରିବା। ବର୍ଗମୂଳ କେମିତି ବାହାର କରିବା? ଦିଟାରେ ଗୋଟେ, ଦିଟାରେ ଗୋଟେ କରିଦବା। ଏଇ ଦିଟାରେ ଗୋଟେ, ଏଇ ଦିଟାରେ ଗୋଟେ, ଏଇ ଦିଟାରେ ଗୋଟେ, ଏଇଟା ଗୋଟେ ବଳି ପଡିଲା ନାଇଁ କି? ତାକୁ ନେଇକି ଆମେ କଣ କରିବା? ବାହାର କରିବା। ତ କେତେ ହଉଛି? ଏକ କେ ଏକ, ଏକ କେ ଏକ, ଏକରୁ ଏକ ଗଲେ ଶୂନ। ପୁଣି କଣ କରିବା? 33 ଓହ୍ଲେଇବ ନାଇଁ କି?
33 ଓହ୍ଲେଇଲେ 1ରେ 1 ମିଶିଲେ 2। ତ ଆମେ କେତେ ପକେଇଲେ? 2 ପକେଇଲେ 40 ଅଧିକ ହେଇଯାଉଛି, 2 ପକେଇ ପାରିବା ନାହିଁ। କେତେ ପକେଇବା? କେତେ ପକେଇବା? 1 ପକେଇବା। ଏଠି 1 ପକେଇଲେ ଏଠି ବି 1 କି ନାଇଁ? ତ ଏଠି ହେଇଗଲା କେତେ? 21 କେ 21। ତାକୁ ବିୟୋଗ କଲେ କେତେ ହଉଛି ନା 3ରୁ 1 ଗଲେ 2, 3ରୁ 1, 3ରୁ 2 ଗଲେ 1। ପୁଣି ଦଶମିକ ଘର ଦିଟା ସଂଖ୍ୟା ଓହ୍ଲେଇବା, ଏଠି ଦଶମିକ ଦେଇଦବ। ଏଠି ଦଶମିକ ଓହ୍ଲେଇଲେ କେତେ ହଉଛି? 63 ଓହ୍ଲେଇଲା ଦିଟା ନାଇଁ କି? ଏଠି 1ରେ 1 ମିଶେଇକି 2 2, 1ରେ 1 ମିଶିଲା ନାଇଁ କି? 6 5 ପକେଇବା। କେତେ ପକେଇବା? 5 ପକେଇଲେ 5 ପଚା 5 ପଚା 25, 5 ରଖିଲା 2 ନାଇଁ କି? 5 ଦୁଣେ 10, 2 2 ରଖିଲା, 5 ଦୁଣେ 10, 1 ହେଲା। ଏଠୁ ବିୟୋଗ କରିବ। ବିୟୋଗ କଲେ କେତେ ହଉଛି? 13ରୁ 5 ଗଲେ, 13ରୁ 5 ଗଲେ 8। ଏଠି ରହିଲା କେତେ? 5। 5ରୁ 2 ଗଲେ 3। ଏଠି 2ରୁ 1 ଗଲେ, 2ରୁ 1 ଗଲେ 1, 138। ପୁଣି ଦିଟା ସଂଖ୍ୟା ଅଛି, ଓହ୍ଲେଇବ। ହେଲା, 5ରେ 5 ମିଶିଲେ 10, 0 ରଖିଲା 1, 2ରେ 1 ମିଶିଲା 3 ନାଇଁ କି? 2। ପୁଣି ଏଠି କେତେ ପକେଇବା? 6 ପକେଇଲେ ହଉଛି ବୋଧେ। କେତେ କେତେ ପକେଇବା? 6 ପକେଇବା। ଦେଖ, 6 ପକା। ଏଠି 6 ପକେଇଲେ କେତେ ହଉଛି? 6 6 36, 6 ରଖିଲା 3, 6 0 0, 3 ମିଶିଲେ 0 3, 6 ତିରିକ 18, 8 ରଖିଲା 1, 6 ଦୁନେ 12, 1 13, କଟିଗଲା ତ ମାଇନସ ହେଇଗଲେ 0 କି ନାଇଁ? ଏଠି 6 ପକେଇଛେ ମାନେ ଏଠି ପକେଇବା 6। ହେଲା, ତାହେଲେ କେତେ ହେଇଗଲା ନା ୟାର କଣ ବାହୁ ହେଲା ସମାନ କେତେ? ଏଠି କରିଦଉଛି। ହେଲା, ବାହୁ ସମାନ କେତେ ବାହାରିଲା ନା 11.56। ତ କଣ ପଚାରିଛି? ପରିସୀମା। କଣ ପଚାରିଛି? ପରିସୀମା। ଲେଖିଦିଅ। ପରିସୀମା କେତେ ହବ? ବର୍ଗଚିତ୍ର ପରିସୀମା କଣ ସୂତ୍ର? 4 ଗୁଣନ ବାହୁ, 4 ଗୁଣନ ବାହୁ। ତ କେତେ ହେଇଗଲା ନା 4 ଗୁଣନ 11.56। ଆକୁ କରିଦିଅ, କେତେ ହଉଛି? ବାହୁର ମୁଁ ଲେଖିବାର ଆଉ କଣ ଦେଇଛି? ମିଟର ଦେଇଛି, ମିଟର ଲେଖୁଥିବ। ହେଲା, ହଁ, କେତେ ନା 6 6 ଚଉ 24, 4 ଗୁଣା 2, 6 4 ପଞ୍ଚା 20, 2 22, 2 ରଖିଲା 2, 4 କେ 4, 2 6, ତାପରେ 4 କେ 4, ଏକ ଦୁଇଟା ଛାଡ଼ିକି ଦଶମିକ, 46.24 ମିଟର ହେଲା। ବୁଝିପାରିଲେ କି ନାଇଁ? ଏଇଟା ସରିଗଲା। କୋଉଟା ପୁରା ଅନୁଶୀଳନୀ ନାଇଁ କି? ଏଥିରେ ଯଦି କିଛି ଅବୁଝା ରହୁଛି, ତାହେଲେ ଆମକୁ ମେସେଜ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.